ଅହମ୍ମଦ ୱାହିଦି ନୂଆ କମାଣ୍ଡର ଇରାନର। ଇରାନ ସେନାର ନେତୃତ୍ୱ ନେବେ ଅହମ୍ମଦ ୱାହିଦି। ଇରାନ ତାର ନୂଆ ନେତୃତ୍ୱର ନାଁ ଘୋଷଣା କରିଛି। ଇଏ ହେଉଛି ବଡ଼ ଖବର। ଯେଉଁ ପ୍ରଶ୍ନ ମୁଁ ଟିକିଏ ପୂର୍ବରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିଲି ଯେ what next, ଇରାନର ଖାମନେଇଙ୍କ ପରେ କାହା ହାତରେ ରହିବ ସେନାର କମାଣ? ଇରାନ ଘୋଷଣା କରିଛି ସେନାର କମାଣ ନେବେ ୱାହିଦ। ଗତକାଲି କମାଣ୍ଡର ମୁଖ୍ୟ ଯିଏ ରହିଥିଲେ, ନୂଆ କମାଣ୍ଡର ମୁଖ୍ୟଙ୍କ ନାଁ ଘୋଷଣା କରିଛି ଇରାନ। ଅହମ୍ମଦ ୱାହିଦି ନୂଆ କମାଣ୍ଡର ମୁଖିଆ। ଇରାନର ନୂଆ କମାଣ୍ଡର ମୁଖିଆ ଅହମ୍ମଦ ୱାହିଦି। ଇରାନ ସେନାର ନେତୃତ୍ୱ ନେବେ ଅହମ୍ମଦ ୱାହିଦି। ଗତକାଲି କମାଣ୍ଡର ମୁଖ୍ୟ ହାତମିଙ୍କ ହୋଇଥିଲା ମୃତ୍ୟୁ। ନୂଆ କମାଣ୍ଡର ମୁଖ୍ୟଙ୍କ ନାଁ ଘୋଷଣା କଲା ଇରାନ। ଖାମେନିଙ୍କ ମୃତ୍ୟୁ ପରେ ଏବେ କିଏ କେଉଁ ଦାୟିତ୍ୱରେ ରହିବେ, ସେ ନେଇ ଇରାନ ଘୋଷଣା କରୁଛି। ଅହମ୍ମଦ ୱାହିଦି ହେବେ ନୂଆ କମାଣ୍ଡର। ଗତକାଲି କମାଣ୍ଡରଙ୍କର ମୃତ୍ୟୁ ହୋଇଥିଲା, କମାଣ୍ଡର ହାତମିଙ୍କ ହୋଇଥିଲା ମୃତ୍ୟୁ। କମାଣ୍ଡର ହାତମିଙ୍କ ମୃତ୍ୟୁ ପରେ ଅହମ୍ମଦ ୱାହିଦିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।